ନମସ୍କାର, ସକାଳର ସମାଚାର ସହିତ ମୁଁ ସୁଚିସ୍ମିତା। ସମାଚାର ମୁଖ୍ୟାଂଶରେ ଜଗଦୀପ ଧନଖଡ଼ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ। ଆସନ୍ତା 11 ତାରିଖ ଦିନ ନେବେ ଶପଥ। ନୂତନ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଜଗଦୀଶ ଧନଖଡ଼ଙ୍କୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ବର୍ଗ ଜଣାଇଲେ ଶୁଭେଚ୍ଛା। ଆଜି ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରରେ ଆୟୋଜିତ ହେଉଛି ନୀତି ଆୟୋଗର ସପ୍ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଅଧ୍ୟକ୍ଷତା। ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରଠାରୁ ଆଜି ପୂର୍ବାହ୍ନରେ ଉତ୍କ୍ଷେପଣ ହେବ SSLV D1 ଏବଂ ଆଜାଦି ସାଟ୍ ଉପଗ୍ରହ। ଜାତୀୟ ପତାକାର ବିକ୍ରୟ ଓ ବିତରଣ ପାଇଁ ଆସନ୍ତା ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଛୁଟିଦିନମାନଙ୍କରେ ଖୋଲା ରହିବ ଦେଶର ସମସ୍ତ ଡାକଘର। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମଲ୍ଲଯୋଦ୍ଧାମାନଙ୍କ ଆଧିପତ୍ୟ, 40 ପଦକ ସହ ପଞ୍ଚମ ସ୍ଥାନରେ ଭାରତ। ଏଥର ବିସ୍ତୃତ ସମାଚାର। ଜଗଦୀପ ଧନଖଡ଼ ଭାରତର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଗତକାଲି ଏଥିପାଇଁ ଅନୁଷ୍ଠିତ ନିର୍ବାଚନରେ ଶ୍ରୀ ଧନଖଡ଼ଙ୍କୁ 528 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିପକ୍ଷ ଦଳର ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ 182 ଖଣ୍ଡ ଭୋଟ ମିଳିଥିଲା। ଗତକାଲି ଏହି ନିର୍ବାଚନ ପାଇଁ ଦିନ 10ଟା ବେଳେ ଭୋଟ ଗ୍ରହଣ ଆରମ୍ଭ ହୋଇ 5ଟା ସମୟରେ ଶେଷ ହୋଇଥିଲା। ଏହାପରେ ଭୋଟ ଗଣତି କରାଯାଇଥିଲା। ମୋଟ 725 ଖଣ୍ଡ ଭୋଟ ମଧ୍ୟରୁ 15 ଖଣ୍ଡ ଭୋଟ ନାକଚ ହୋଇଯାଇଥିଲା। ଶ୍ରୀ ଧନଖଡ଼ ଆସନ୍ତା 11 ତାରିଖ ଦିନ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଦେଶର ନୂତନ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଜଗଦୀପ ଧନଖଡ଼ଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଶ୍ରୀ ଧନଖଡ଼ଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇ ଜନଜୀବନରେ ତାଙ୍କର ଦୀର୍ଘ ଦିନରୁ ଅନୁଭୂତି ଦେଶ ପାଇଁ ସହାୟକ ହେବ ବୋଲି କହିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଶ୍ରୀ ଧନଖଡ଼ଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନକୁ ଯାଇ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକ ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରଠାରେ ଅନୁଷ୍ଠିତ ହେବ। ଏହି ବୈଠକରେ ଫସଲର ବିବିଧକରଣ ଏବଂ ଜାତୀୟ ଶିକ୍ଷାନୀତିର କାର୍ଯ୍ୟାନ୍ୱୟନ ସମେତ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରାଯିବ। ସମାବେଶୀ ଭାରତ ନିର୍ମାଣ ଦିଗରେ ନୀତି ଆୟୋଗର ଏହି ବୈଠକରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗର ନୂତନ ଦିଗକୁ ନେଇ ତାଳମେଳର ରାସ୍ତା ଖୋଲିପାରିବ। ଏହି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ପ୍ରଦେଶର ଉପରାଜ୍ୟପାଳ ତଥା ବରିଷ୍ଠ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏହି ବୈଠକ ପ୍ରସ୍ତୁତି ପାଇଁ ଗତ ଜୁନ୍ ମାସରେ ଧର୍ମଶାଳାରେ ମୁଖ୍ୟ ସଚିବମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀଠାରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ଭବନରେ ଅପରାହ୍ନ 4:30 ବେଳେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆଜାଦୀ କା ଅମୃତ ମହୋତ୍ସବର ସଫଳତା ଦେଶର ପ୍ରତ୍ୟେକ ନାଗରିକଙ୍କ ଅବଦାନ ଦ୍ୱାରା ହିଁ ସଫଳ ହୋଇପାରିଛି। ଏଥିପାଇଁ ଜାତୀୟ, ରାଜ୍ୟ ତଥା ଜିଲ୍ଲାସ୍ତରରେ କମିଟିମାନ ଗଠିତ ହୋଇ ଲୋକମାନଙ୍କୁ ଉତ୍ସାହିତ କରାଯାଉଛି। ସାଧାରଣ ଲୋକଙ୍କ ମନରେ ଭାବାବେଗ ସୃଷ୍ଟି କରିବା ନିମନ୍ତେ ସବୁମତେ ପ୍ରୟାସ କରିବାକୁ ସେ ପରାମର୍ଶ ଦେଇଥିଲେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଆଜି ତାର ସଦ୍ୟତମ ରକେଟ୍ SSLV D1କୁ ଉତ୍କ୍ଷେପଣ କରାଯିବ। ସକାଳ 9ଟା 18 ମିନିଟ୍ ସମୟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ଏହା ମହାକାଶକୁ ପଠାଯିବ। ଏଥିପାଇଁ ଅବଗଣନା ଆରମ୍ଭ ହୋଇଛି। 34 ମିଟର ଦୈର୍ଘ୍ୟର ଏହି ନୂତନ ରକେଟ୍ EOS-02 ଉପଗ୍ରହ ସହ ଆଜାଦି ସାଟ୍ ଉପଗ୍ରହକୁ ମହାକାଶକୁ ବହନ କରିନେବ। ଆଜାଦି ସାଟ୍ ଉପଗ୍ରହକୁ ଦେଶର 750 ଜଣ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି।
The EOS-02 is an experimental optical imaging satellite with high spectral resolution. This is a technology demonstration satellite with applications that include agriculture, forestry, geology and hydrology. Just over 12 minutes into its flight, the SSLV D1 will
ଜାତୀୟ ପତାକାର ବିକ୍ରୟ ଏବଂ ବିତରଣକୁ ସହଜ ଓ ସୁଗମ କରିବା ଲାଗି ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଦେଶର ସମସ୍ତ ଡାକଘରଗୁଡ଼ିକ ଛୁଟି ଦିନରେ ମଧ୍ୟ ଖୋଲା ରହିବ। ଏଥିପାଇଁ ବିଧିବଦ୍ଧ ଭାବେ ସରକାର ନିଷ୍ପତ୍ତି ଗ୍ରହଣ କରିଥିବା କେନ୍ଦ୍ର ଯୋଗାଯୋଗ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଜାତୀୟ ପତାକା ବିକ୍ରୟ ଓ ବିତରଣ ପାଇଁ ଚଳିତ ମାସ 7, 9 ଏବଂ 14 ତାରିଖ ଦିନ ଡାକଘରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଶ ମାତୃକାର ସୁରକ୍ଷା ପାଇଁ ସୀମାରେ ମୁତୟନ ଥିବା ଯବାନମାନଙ୍କ ପାଇଁ ଦିଲ୍ଲୀର 21ଟି ସ୍କୁଲ ଛାତ୍ରଛାତ୍ରୀମାନେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଏହି ରାକ୍ଷୀଗୁଡ଼ିକ ଛାତ୍ରଛାତ୍ରୀମାନେ ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ପ୍ରଦାନ କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଯବାନମାନଙ୍କ ନିକଟକୁ ପଠାଇବା ପାଇଁ ନିବେଦନ କରିଛନ୍ତି। ଏହି ରାକ୍ଷୀଗୁଡ଼ିକୁ ଯବାନମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ତିନି ସେନାବାହିନୀ ମୁଖ୍ୟଙ୍କ ନିକଟକୁ ସେ ପଠାଇବେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହି ଅବସରରେ ବିଶିଷ୍ଟ କବି ତଥା ଗୀତିକାର ମନୋଜ ମୁନ୍ତସର ଉପସ୍ଥିତ ଥିଲେ। ସେ କହିଥିଲେ ଯେ ଏହି ରାକ୍ଷୀ ଯବାନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବାର ଏକ ସୁନ୍ଦର ମାଧ୍ୟମ।
इसके पीछे मंशा यही रही है कि ये हमारे देश की सीमाओं की रक्षा करने वाले जो बहादुर जवान हैं, उनकी कलाइयों पर यह जाकर बंधे यह राखी। इस देश का रक्षा मंत्री होने के नाते मैं आप सबको आश्वस्त करना चाहता हूं कि मैं स्वयं इसको हमारे तीनों सर्विसेज के चीफ्स, आर्मी, नेवी और एयरफोर्स, तीनों सर्विसेज के चीफ्स को मैं ये प्रोवाइड करूंगा ताकि हमारी तीनों सर्विसेज के जवानों।
ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଅଗଷ୍ଟ 14 ତାରିଖକୁ ବିଭାଜନ ବିଭୀଷିକା ଦିବସ ରୂପେ ପାଳନ କରିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 1947ର ଏହି ଦିନରେ ଦେଶ ବିଭାଜନ ଅବସରରେ ଲକ୍ଷ ଲକ୍ଷ ନାଗରିକ ନିର୍ଯାତନା ଭୋଗିବା ସହିତ ସେମାନଙ୍କ ପ୍ରାଣବଳି ଦେଇଥିଲେ। ଏହି ଦିବସକୁ ସ୍ମରଣ କରି ବିଭିନ୍ନ କାର୍ଯ୍ୟକ୍ରମ ତଥା ସେମିନାର ଆଦି ଆୟୋଜନ କରିବା ଲାଗି ୟୁଜିସି ପରାମର୍ଶ ଦେଇଛି। ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର କହିଛନ୍ତି ଯେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅନ୍ୟ କର୍ମଚାରୀ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କର୍ତ୍ତୃପକ୍ଷମାନେ ପ୍ରୋତ୍ସାହିତ କରିବା ଆବଶ୍ୟକ। ଅଗଷ୍ଟ 14କୁ ସ୍ମରଣ କରି ବିଭାଜନ ବିଭୀଷିକା ଦିବସ ରୂପେ ପାଳନ କରିବା ଲାଗି ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଲାଗି ଆହ୍ୱାନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଯାଦବ କହିଛନ୍ତି ଯେ ଜନସାଧାରଣଙ୍କ ସହଯୋଗ ଦ୍ୱାରା ହିଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକାଯାଇପାରିବ। ଏହା ପରିବେଶକୁ ସୁରକ୍ଷିତ ରଖିବା ସହ ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ସରକାର ଜୁଲାଇ 1 ଦିନ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନିଷେଧ ଉପରେ ନୋଟିସ୍ ଜାରି କରିଛନ୍ତି। ଏହାକୁ ସବୁ ରାଜ୍ୟ ବିଧିବଦ୍ଧ ଭାବେ ପାଳନ କରିବା ଲାଗି ସେ ପରାମର୍ଶ ଦେଇଛନ୍ତି। ରାଜ୍ୟ ସମୂହ ଓ ପ୍ରାଦେଶିକ ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀମାନଙ୍କ ସହିତ ସମୀକ୍ଷା, ଯୋଜନା ଏବଂ ମନିଟରିଂ ବୈଠକ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍ କେ ସିଂ ଏହି ବୈଠକରେ ଅଧ୍ୟକ୍ଷତା କରିବା ସହ ଡିସ୍କମ୍ଗୁଡ଼ିକ ଦ୍ୱାରା ଦଶମ ସମନ୍ୱିତ ରେଟିଂ ବ୍ୟବସ୍ଥା ପ୍ରବର୍ତ୍ତନ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ମାର୍ଟ ପ୍ରିପେଡ୍ ମୋବାଇଲ୍ ଆପ୍ ଏବଂ ଡିସ୍କମ୍ଗୁଡ଼ିକର ସୂଚୀ ବ୍ୟବସ୍ଥା ଆରମ୍ଭ କରାଯାଇଛି। ବୈଠକ ଅବସରରେ ଶକ୍ତି ଯୋଗାଣକାରୀ କମ୍ପାନୀମାନେ ଶକ୍ତି ବିତରଣ ପାଇଁ ଅଧିକ ସକ୍ରିୟ ଭାବେ କାର୍ଯ୍ୟ କରି ଉପଭୋକ୍ତାମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ଲାଗି ପରାମର୍ଶ ଦେଇଥିଲେ। ଏହି ବୈଠକରେ ଡିସ୍କମ୍ କମ୍ପାନୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଦେଶକୁ ବିଦେଶୀ ପୁଞ୍ଜିନିବେଶ ଆକର୍ଷଣ ପାଇଁ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି ଏକ 15 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛି। ପୂର୍ବତନ ଆର୍ଥିକ ପରାମର୍ଶଦାତା କେ ଭି ସୁବ୍ରମଣ୍ୟମ ଏହି ବିଶେଷଜ୍ଞ କମିଟିର ମୁଖ୍ୟ ଅଧ୍ୟକ୍ଷ ରହିବେ। ଏଥିରେ ବିଦେଶୀ ବ୍ୟାଙ୍କ, ଷ୍ଟକ୍ ଏକ୍ସଚେଞ୍ଜ ନିବେଶକ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରତିନିଧି ସଦସ୍ୟ ରହିବେ। ନିବେଶ ଏବଂ ଆର୍ଥିକ ବଜାରରେ ବିଦେଶୀ ନିବେଶକଙ୍କ ସମ୍ପର୍କିତ ପ୍ରସଙ୍ଗ ଉପରେ ଏକ କମିଟି ପରାମର୍ଶ ଦେବ।
ଏଥିସହିତ ଦେଶରେ ନିବେଶ ସୁଯୋଗ ସମ୍ପର୍କିତ କାର୍ଯ୍ୟକ୍ରମଗୁଡ଼ିକର କମିଟି ସମୀକ୍ଷା କରିବ। ବଣ୍ଡ ବଜାରରେ ବିଦେଶୀ ନିବେଶକଙ୍କ ଭାଗିଦାରୀ ବଢ଼ାଇବା ନେଇ ମଧ୍ୟ କମିଟି ସେବିକୁ ପ୍ରସ୍ତାବ ଦେବ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଗତକାଲି 13 ରାଜ୍ୟର 53ଟି କେନ୍ଦ୍ରରେ ହେବାକୁ ଥିବା ମିଳିତ ପ୍ରବେଶିକା ପରୀକ୍ଷା CUET UGକୁ ପ୍ରଶାସନିକ ତଥା କେତେକ ଟେକ୍ନିକାଲ କାରଣରୁ ସ୍ଥଗିତ ରଖାଯାଇଛି। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି NTA ଏହି ବିଶ୍ୱବିଦ୍ୟାଳୟର ମିଳିତ ପ୍ରବେଶିକା ପରୀକ୍ଷା ଦେଶର 259ଟି ସହର ଏବଂ ବିଦେଶର 9ଟି ସହରର 489 କେନ୍ଦ୍ରରେ 15 ଜୁଲାଇରୁ 20 ଅଗଷ୍ଟ ମଧ୍ୟରେ ଆୟୋଜନ କରୁଛି। NTA ପକ୍ଷରୁ କୁହାଯାଇଛି ଯେ ସ୍ଥଗିତ କରାଯାଇଥିବା ପରୀକ୍ଷା ଏବେ ଚଳିତ ମାସ 12ରୁ 14 ମଧ୍ୟରେ କରାଯିବ। ପୂର୍ବରୁ ଦିଆଯାଇଥିବା ଆଡମିଟ୍ କାର୍ଡ ବଳବତ୍ତର ରହିବ। ପରୀକ୍ଷାର୍ଥୀମାନଙ୍କୁ SMS ଏବଂ ଇମେଲ୍ ଯୋଗେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ନୂଆ ପରୀକ୍ଷା ତାରିଖ ସୁବିଧାଜନକ ନହେଲେ ପରୀକ୍ଷାର୍ଥୀମାନେ ସେମାନଙ୍କର ରୋଲ୍ ନମ୍ବର ଏବଂ ସେମାନେ ଚାହୁଁଥିବା ତାରିଖ ସମ୍ପର୍କରେ NTAକୁ ଜଣାଇପାରିବେ। ଏଥିପାଇଁ datechange@nta.ac.in email ମାଧ୍ୟମରେ ପରୀକ୍ଷାର୍ଥୀମାନେ ଜଣାଇପାରିବେ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ନବରଙ୍ଗପୁରଠାରେ ଶିଶୁ ହୃଦରୋଗୀମାନଙ୍କ ପାଇଁ ଏକ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଅନେକ ଶିଶୁ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ ରାୟପୁର ଏବଂ ବେଙ୍ଗାଲୁରୁ ପଠାଇବାର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଏକ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ସମିତି ଶାଖା ପକ୍ଷରୁ ହୃଦରୋଗ ଆକ୍ରାନ୍ତ ଶିଶୁମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ସ୍କ୍ରିନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଅନୁଷ୍ଠିତ ଏହି କ୍ୟାମ୍ପରେ 90 ଜଣ ହୃଦରୋଗ ଶିଶୁଙ୍କ ପଞ୍ଜୀକରଣ କରାଯାଇଥିଲା। ଜନ୍ମରୁ 18 ବର୍ଷ ବୟସର ରୋଗୀମାନେ ଏହି କ୍ୟାମ୍ପକୁ ଯାଇଥିଲେ। ନାରାୟଣ ହୃଦୟାଳୟର ଅଭିଜ୍ଞ ଡାକ୍ତର ଓ ବୈଷୟିକ କର୍ମଚାରୀଙ୍କ ଏକ ଟିମ୍ ଏହି ସ୍କ୍ରିନିଂ କ୍ୟାମ୍ପରେ ସହଯୋଗ କରିଥିଲେ। ପଞ୍ଜୀକୃତ ଶିଶୁମାନଙ୍କ ପ୍ରାଥମିକ ଯାଞ୍ଚ ପରେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁମନ୍ତ ଶେଖର ପାଢ଼ୀ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିଶୁ ହୃଦରୋଗୀଙ୍କ ଅଲ୍ଟ୍ରାସାଉଣ୍ଡ ଓ ସ୍କାନିଂ ସହ ECG କରାଯାଇଥିଲା। ଗୁରୁତର ରୋଗୀଙ୍କୁ ରାୟପୁରସ୍ଥିତ ନାରାୟଣ ହୃଦୟାଳୟ କିମ୍ବା ଆବଶ୍ୟକ ହେଲେ ବାଙ୍ଗାଲୋର ସୁପର ସ୍ପେଶାଲିଟି ହସ୍ପିଟାଲକୁ ଅପରେସନ ପାଇଁ ପଠାଯିବ। ଖରାପ ଆର୍ଥିକ ଅବସ୍ଥା ଯୋଗୁଁ ନିଜ ଶିଶୁର ହୃଦରୋଗ ଚିକିତ୍ସା କରାଇପାରୁନଥିବା ପ୍ରତାପ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଯାଇଥିଲେ। ଏଭଳି ବ୍ୟୟବହୁଳ ଚିକିତ୍ସା କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ବିନା ଖର୍ଚ୍ଚରେ ହୋଇପାରୁଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି।
ଛୁଆର ହାର୍ଟର 2 ବର୍ଷ ଉପରେ ହେଇଗଲାଣି ଆଜ୍ଞା, ତାର ଅସୁବିଧା ଅଛି ସାର୍। ଆମେ ତ ଗରିବ ଲୋକ, ଦେଖନ୍ତୁ, ଆମକୁ ଫ୍ରିରେ ସୁବିଧା ହେଲେ ଆମେ ଉପକୃତ କିଛି ହେମୁ ବୋଲି ଭାବୁଛୁ, ଛୁଆ ବି ହେଇପାରିବେ। ଏତେ ଆମ ସମର୍ଥ ନାହିଁ, ଅର୍ଥର ସମର୍ଥ ନାହିଁ। ସେଇ ଗଭର୍ଣ୍ଣମେଣ୍ଟକେ ଆଶ୍ରା କରୁଛୁ ଯେ ଏଇଭଳିଆ ଗୋଟେ ହେଲେ ଆମେ ଚିର ଉପକୃତ ହେମୁ। ଆଉ କେନ୍ଦ୍ର ସରକାର ଆମର ଛୁଆମାନଙ୍କୁ ଯଦି ଉପକୃତ କରିବେ, ତାହେଲେ ଆମ କେନ୍ଦ୍ର ସରକାର ପାଖରେ ଆମେ ଚିର ଉପକୃତ।
ସେହିପରି ଚାନ୍ଦିଳି ଗ୍ରାମର ସ୍ନିଗ୍ଧାରାଣୀ ଛାତି ବ୍ୟଥା ଯୋଗୁଁ ପାଠ ପଢ଼ିବାରେ ଅସୁବିଧା ଭୋଗୁଥିଲେ। ଅର୍ଥ ଅଭାବ ହେତୁ ସେ ଚିକିତ୍ସା କରାଇପାରୁନଥିଲେ। ସ୍କ୍ରିନିଂ କ୍ୟାମ୍ପରେ ତାଙ୍କ ଶିଶୁର ଯାଞ୍ଚ ହୋଇଛି। ସେ ଅପରେସନ ପାଇଁ ରାୟପୁର ଯିବେ ବୋଲି କହିଛନ୍ତି।
ଛାତି ବଥା ପାଇଁ ନବରଙ୍ଗପୁରରେ ଆସିଥିଲି, ଚେକଅପ୍ କଲେ। ରାୟପୁରରୁ ଡକ୍ଟର ଆସିଥିଲେ, ଚେକଅପ୍ କଲେ, ରିପୋର୍ଟ ଆଇଲେ ମୁଁ ରାୟପୁର ଯିବି। ଆମ ଘର ବହୁତ ଅସୁବିଧା, ସେ ବଡ଼ ହସ୍ପିଟାଲରେ ଯାଇପାରୁନୁ। ଏଇଠି ଆମକୁ ଫ୍ରିରେ ଚେକଅପ୍ କଲେ, ମୋତେ ବହୁତ ଭଲ ଲାଗିଲା। ମୋର ଅପରେସନ୍ ବି ଫ୍ରିରେ ହେବ, ସେଇଟା ପାଇଁ ବହୁତ ଖୁସି।
ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ହୃଦରୋଗ ଆକ୍ରାନ୍ତ ଶିଶୁ ଉପକୃତ ହୋଇପାରିବେ। ଜିଲ୍ଲାରେ ଏଭଳି କ୍ୟାମ୍ପ ହେବା ଫଳରେ ରୋଗୀଙ୍କ ଚିହ୍ନଟ ଓ ସ୍କ୍ରିନିଂ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ହୋଇପାରୁଛି। ଶିଶୁ
ଇଂଲଣ୍ଡର ବର୍ମିଂହାମରେ ଚାଲିଥିବା 22ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତାର ଗତକାଲି ନବମ ଦିବସରେ ଭାରତୀୟ ପ୍ରତିଯୋଗୀମାନେ ଦମଦାର ପ୍ରଦର୍ଶନ ସହିତ 4ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ ଅର୍ଜନ କରିଛନ୍ତି। ଏଥିସହିତ ଭାରତ ମୋଟ 40ଟି ପଦକ ଜିତି ତାଲିକାର ପଞ୍ଚମ ସ୍ଥାନ ବଜାୟ ରଖିଛି। ଗତକାଲି କୁସ୍ତିରେ ଭାରତୀୟ ପ୍ରତିଯୋଗୀମାନେ ଚମତ୍କାର କ୍ରୀଡ଼ା ପ୍ରଦର୍ଶନ କରି ମୋଟ 3 ସ୍ୱର୍ଣ୍ଣ ଓ 1 ରୌପ୍ୟ ହାସଲ କରିଛନ୍ତି। ରବି ଦହିଆ, ଭିନେଶ ଫୋଗାଟ ଏବଂ ନବୀନ କୁମାର କୁସ୍ତିରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ଅନ୍ୟ ଗୋଟିଏ ସ୍ୱର୍ଣ୍ଣ ପଦକ ପାରା ଟେବୁଲ ଟେନିସ୍ ଖେଳରେ ଭବିନା ପଟେଲ ହାସଲ କରିଛନ୍ତି। ଆଥଲେଟିକ୍ସରେ ଅବିନାଶ ସାବଲେ ଓ ପ୍ରିୟଙ୍କା ଗୋସ୍ୱାମୀ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ବକ୍ସିଂରେ ଭାରତକୁ ଗୋଟିଏ ରୌପ୍ୟ ଓ 2ଟି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇଛି। ମହିଳା କ୍ରିକେଟରେ ଭାରତ ଆୟୋଜକ ଇଂଲଣ୍ଡକୁ 4 ରନ୍ରେ ହରାଇ ଫାଇନାଲକୁ ଉନ୍ନୀତ ହୋଇଛି।
ପୁରୁଷ ହକିରେ ମଧ୍ୟ ଭାରତ ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଭାରତୀୟ ହକି ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3-2 ଗୋଲରେ ବିଜୟୀ ହୋଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 କ୍ରିକେଟ୍ ସିରିଜ୍ର ଚତୁର୍ଥ ମ୍ୟାଚ୍ରେ ଭାରତ 59 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହିତ ଭାରତ 3-1ରେ ଅଗ୍ରଣୀ ହେବା ସହିତ ସିରିଜ୍ ବିଜୟ ପକ୍କା କରିଛି। ଦୁଇ ଦେଶ ମଧ୍ୟରେ ପଞ୍ଚମ ତଥା ଶେଷ ମ୍ୟାଚ୍ ଆଜି ଅନୁଷ୍ଠିତ ହେବ। ଚତୁର୍ଥ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 5 ୱିକେଟ୍ ବିନିମୟରେ 191 ରନ୍ କରିଥିଲା। ଦଳ ପକ୍ଷରୁ ରିଷଭ ପନ୍ଥ ସର୍ବାଧିକ 44 ରନ୍ କରିଥିଲେ। ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ ଦଳ 132 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲେ। ଭାରତ ପକ୍ଷରୁ ସଫଳ ବୋଲର ଭାବେ ଅର୍ଶଦୀପ ସିଂ ସର୍ବାଧିକ 3ଟି ଏବଂ ଅଭେଶ ଖାନ, ଅକ୍ଷର ପଟେଲ ଓ ରବି ବିଷ୍ଣୋଇ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ସମାଚାର ମୁଖ୍ୟାଂଶ ପୁଣି ଥରେ। ଜଗଦୀଶ ଧନଖଡ଼ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ। ଆସନ୍ତା 11 ତାରିଖ ଦିନ ନେବେ ଶପଥ। ନୂତନ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଜଗଦୀଶ ଧନଖଡ଼ଙ୍କୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରରେ ଆୟୋଜିତ ହେଉଛି ନୀତି ଆୟୋଗର ସପ୍ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଅଧ୍ୟକ୍ଷତା। ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରଠାରୁ ଆଜି ପୂର୍ବାହ୍ନରେ ଉତ୍କ୍ଷେପଣ ହେବ SSLV D1 ଏବଂ ଆଜାଦି ସାଟ୍ ଉପଗ୍ରହ। ଜାତୀୟ ପତାକାର ବିକ୍ରୟ ଓ ବିତରଣ ପାଇଁ ଆସନ୍ତା ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଛୁଟିଦିନମାନଙ୍କରେ ଖୋଲା ରହିବ ଦେଶର ସମସ୍ତ ଡାକଘର। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମଲ୍ଲଯୋଦ୍ଧାମାନଙ୍କ ଆଧିପତ୍ୟ, 40 ପଦକ ସହ ପଞ୍ଚମ ସ୍ଥାନରେ ଭାରତ। ସକାଳର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।